କ'ଣ କୋଶ୍ଚିନ୍ ଅଛି ଦେଖିବା। କୋଶ୍ଚିନ୍ ଅଛି, ଗୋଟିଏ ଲୁଡୁ ଗୋଟିକି ଥରେ ଗଡ଼ାଗଲା, ଫଳ 8 ଆସିବାର ସମ୍ଭାବ୍ୟତା କେତେ? ତୁମମାନେ ଜାଣିଛ ପିଲାମାନେ, ଲୁଡୁ ଗୋଟିରେ କ'ଣ କ'ଣ ସବୁ ଅଛି। ଲୁଡୁ ଗୋଟିରେ ଅଛି କ'ଣ କ'ଣ ନା 1 ଟୁ 6 ପର୍ଯ୍ୟନ୍ତ। ଆମେ ତାକୁ ଲେଖିବା, କେମିତି ଲେଖିବା? ଆମେ ଲେଖିବା ଗୋଟିଏ କ'ଣ ନା ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ଏମିତି ଲେଖ, ଥରେ ଗଡ଼ାଇଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ, ସମ୍ଭାବ୍ୟ ଫଳାଫଳ ଗୁଡ଼ିକ। ତାର ଅର୍ଥ ଆମେ ଯଦି ଲୁଡୁ ଗୋଟି ଗଡ଼େଇ ଦେବା, କ'ଣ କ'ଣ ଫଳ ଆସିବ? ତା ଦେହରେ ଯାହା ଅଛି ସେଇ ଆସିବ। କ'ଣ କ'ଣ ଆସିବ ନା 1 ଆସିପାରେ, 2, 3, 4, 5 ଆଉ 6, ଏଇ ଜିନିଷ ଗୁଡ଼ା ସବୁ ଆସିପାରିବ। ତେବେ ମୋଟ କେଇଟା ଜିନିଷ ଅଛି ଲୁଡୁ ଗୋଟିରେ ନା 6ଟା। ତେବେ ମୋଟ ଫଳ ସଂଖ୍ୟା କେତେ? ମୋଟ ଫଳ ସଂଖ୍ୟା ଗଣିଦିଅ, ଟୋଟାଲ ହେଲା 6ଟା। ଆରି ଭିତରୁ କେହି ଗୋଟେ ଆସିପାରିବ ଥରେ ଗଡ଼େଇଲେ। ତେବେ ପ୍ରଶ୍ନ ଆମର ଏଠି କହୁଛି 8 ଆସିବାର ସମ୍ଭାବ୍ୟତା କେତେ? ଆରେ ବାବାରେ, ଲୁଡୁ ଗୋଟି ଭିତରେ ତ 8 ନାହିଁ, 8 ଆସିବ କେଉଁଠୁ? ତେବେ ଆମେ ଲେଖିବା ଫଳ 8 ଆସିବାର, ଫଳ 8 ଆସିବାର ଏମିତି ଲେଖିବ ବାରମ୍ବାରତା। ଆରେ 8 କେମିତି ଆସିବ? 8 ଯେହେତୁ ତା ଭିତରେ ନାହିଁ, ଆସିବ କେଉଁଠୁ? ତେଣୁ ବାରମ୍ବାରତା ହେଲା 0। ଓକେ, 8 ତ ଆସିବନି, ବାରମ୍ବାରତା 0। ତେବେ ଆମେ କ'ଣ କହିଛି? ତାର ସମ୍ଭାବ୍ୟତା ବାହାର କର। ତେଣୁ ଆମେ ସମ୍ଭାବ୍ୟତାକୁ କେମିତି ଲେଖୁ ନା ପ୍ରୋବାବିଲିଟି ଅଫ୍ 8, 8ର ସମ୍ଭାବ୍ୟତା କେତେ ନା 8ର ବାରମ୍ବାରତା ବିଭକ୍ତକ ମୋଟ ଫଳ ସଂଖ୍ୟା। ତେଣୁ 8ର ବାରମ୍ବାରତା ହେଲା 0, ମୋଟ ଫଳ ସଂଖ୍ୟା କେତେ? 6। ତେବେ 0 ବାଇ 6, ତାର ଅର୍ଥ 0 ଯଦି ଉପରେ ଥିବ, ତଳେ ଯାହା ବି ଥାଉ ଉତ୍ତର ଆସିବ 0। ତେଣୁ 1 ନମ୍ବର I ସରିଗଲା। ତେବେ 1 ନମ୍ବର ଡବଲ ଆଇକି ଯିବା। ଅଛି ଗୋଟିଏ ଲୁଡୁ ଗୋଟିକି ଥରେ ଗଡ଼େଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା ନିରୂପଣ କର। ତେବେ ପିଲେ, ଲୁଡୁ ଗୋଟିକି ଗଡ଼େଇଲେ କ'ଣ କ'ଣ ଆସିବ ଆମେ ଜାଣିଛେ। ପ୍ରଥମେ ଆମେ ତାକୁ ଲେଖିଦେବା। ଆମେ ଲେଖିବା ଗୋଟିଏ ଲୁଡୁ ଗୋଟିକୁ, ଯେମିତି ଆଇ କରିଥିଲେ ସେମିତି ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ଥରେ ଗଡ଼ାଇଲେ କ'ଣ ନା ସମ୍ଭାବ୍ୟ ଫଳାଫଳ ଗୁଡ଼ିକ, ସମ୍ଭାବ୍ୟ ଫଳାଫଳ ଗୁଡ଼ିକ କ'ଣ କ'ଣ ଗୁଡ଼ିକ, ଯାହା ଫଳ ଅଛି ତା ଭିତରେ ଲୁଡୁ ଗୋଟିରେ ସେଇ ଆସିବ। କ'ଣ କ'ଣ ଆସିବ ନା 1, 2, 3, 4, 5, 6। ତେଣୁ ଲୁଡୁ ଗୋଟି ଭିତରେ ଏଇ ଜିନିଷ ଆସିବ। ଆଉ କ'ଣଟା ଆସିବ? 1ରୁ 6 ଯାକ ଅଛି, ସେତିକି ଆସିବ। ତେବେ ଆକୁ ଆମେ ଗଣିକିରି ଲେଖିଦେବା ଯଦି ମୋଟ ଫଳ ସଂଖ୍ୟା। ଆରେ ପିଲାମାନେ, ଟୋଟାଲ ଇଏ କେଇଟା? ଆରେ 1ରୁ 6 ଯାକ ଅଛି ମାନେ 6ଟା ସରିଲା। ତେବେ ଆମର ଏଇ ଜିନିଷ ଆସିପାରିବ। ତେବେ କୋଶ୍ଚିନ୍ କ'ଣ ମାଗିଛି ଏଠି? କୋଶ୍ଚିନ୍ ମାଗିଛି ଫଳ 7ରୁ କମ୍ ଆସିବ। 7ରୁ କମ୍, ଆରେ ଇଏ ସମସ୍ତେ ତ 7ରୁ କମ୍, 7ରୁ ଅଧିକ କିଏ କିଏ ଭିତରେ? ତାର ଅର୍ଥ 7ରୁ କମ୍ କଲେ ସବୁ ଯାକ ଆସିପାରିବେ, ଏଇଆ ନା ନାହିଁ? ଆମେ ଲେଖିବା ଏଠି ଫଳ 7ରୁ କମ୍ ଆସିବ। ଫଳ କ'ଣ ଆସିବ? 7ରୁ କମ୍, ଅର୍ଥାତ୍ 7ରୁ କମ୍ ଆସି ହେଲା। 7ରୁ କମ୍ ଆସିବାର ଫଳ ଗୁଡ଼ିକ, ଆସିବାର ଏମିତି ଲେଖିଦିଅ, 7ରୁ କମ୍ ଆସିବାର ଫଳ ଗୁଡ଼ିକ। ତେବେ 7ରୁ କମ୍ କେଉଁମାନେ ଆସିବେ? ଆରେ ସମସ୍ତେ ଆସିବେ, 1, 2, 3, 4, 5, 6, ଏଗୁଡ଼ା ସବୁ ଆସିଲା। 7ରୁ କମ୍ କ'ଣ କ'ଣ ଆସିଲା? ଏଇଗୁଡ଼ା ସବୁ ପଳେଇ ଆସିଲା। ଅର୍ଥାତ୍ ଏ ସମସ୍ତେ ଆସିପାରିବେ, ବୁଝିହେଉଛି? ତେବେ ଏଇ ଫଳ ଗୁଡ଼ିକର ବାରମ୍ବାରତା କେତେ ହେଇଗଲା? ତା ମାନେ ଆମେ ଲେଖିଦେବା ଫଳ ଗୁଡ଼ିକର, ଫଳ ଯେଉଁ ଆସିଲା ଆମର, ଆର ଫଳ ଗୁଡ଼ିକର ବାରମ୍ବାରତା, ବାରମ୍ବାରତା କେତେ କିରେ ନା 6। 6ଟା ଯାକ ଆସିପାରିବେ 7ରୁ କମ୍, ଯିଏ ହେଲେ ଆସିଲେ ବି ଚଳିବ, ସମସ୍ତେ 7ରୁ କମ୍। ବର୍ତ୍ତମାନ ଆମେ ବାହାର କରିବା ତାର ସମ୍ଭାବ୍ୟତା। ସମ୍ଭାବ୍ୟତା କହିଲେ ଆମେ ପ୍ରୋବାବିଲିଟି ଅଫ୍ 7ରୁ କମ୍ ଲେଖିବା। 7ରୁ କମ୍କୁ ଆମେ ଏମିତି ଲେସ୍ ଦ୍ୟାନ୍ 7 ବି ଲେଖିଦେଇପାରିବା। ପିଲାମାନେ ଜାଣିଛ ଆର ଅର୍ଥ ଲେସ୍ ଦ୍ୟାନ୍ 7 ଅର୍ଥ 7ରୁ କମ୍। ତାର ଅର୍ଥ ପ୍ରୋବାବିଲିଟି 7ରୁ କମ୍, ଅର୍ଥାତ୍ 7ରୁ କମ୍ର ବାରମ୍ବାରତା କେତେ, ସରି ହଁ ସମ୍ଭାବ୍ୟତା କେତେ ନା ଆମେ ଦେଖିବା ଏଇ ଫଳର ବାରମ୍ବାରତା ବିଭକ୍ତକ ମୋଟ ଫଳ ସଂଖ୍ୟା। ତେବେ ଆର ବାରମ୍ବାରତା ହେଲା 6, ମୋଟ ଫଳାଫଳ ସଂଖ୍ୟା ହେଲା 6। ତେବେ 6ରେ 6 କଟିଗଲେ ଆମର ହେବ 1। ତେବେ ଏଇଟା ସରିଲା probability of less than 7, ଅର୍ଥାତ୍ 7ରୁ କମ୍ ଆସିବାର ସମ୍ଭାବ୍ୟତା ହେଉଛି 1। ଥାର୍ଡ଼ I ପିଲାମାନେ, ଏଠି କୋଶ୍ଚିନ୍ ଅଛି, ସେଇ ଲୁଡୁ ଗୋଟି ଅଛି, ସେ ଗୋଟିଏ ଲୁଡୁ ଗୋଟିକି ଥରେ ଗଡ଼େଇଲେ ଫଳ ଲେସର ସେମ୍ 3 ଆସିବାର ସମ୍ଭାବ୍ୟତା ନିରୂପଣ କର। ପିଲାମାନେ ସେଇ ଲୁଡୁ ଗୋଟି ଗଡ଼ାଯିବ, ତେଣୁ ମୁଁ ଏ 2 ଲାଇନ୍ ଆଗରୁ ଲେଖିଦେଇଛି ଯାହା ଆମକୁ I double ଆଇରେ ଲେଖିବାକୁ ପଡ଼ିଥିଲା। କ'ଣ ନା ଗୋଟିଏ ଏରେ ପିଲାମାନେ ଗୋଟି ଲେଖା ହେଇଛି ଏଠି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ କ'ଣ କ'ଣ ଫଳାଫଳ ଗୁଡ଼ିକ ନା 1, 2, 3, 4, 5, 6, ଠିକ୍ ହେଲା। ତାପରେ ମୋଟ ଫଳାଫଳ ସଂଖ୍ୟା, ମୋଟ ଫଳ ସଂଖ୍ୟା ହେଉଛି 6, ଟୋଟାଲ 6ଟା ଫଳ। ଲୁଡୁ ଗୋଟିରେ ତ ଏଇ 2 ଲାଇନ୍ ଲେଖିବାକୁ ପଡ଼ିବ କମ୍ପଲସରି। ଲୁଡୁ ଗୋଟି ଆସିଲା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ କ'ଣ ମାଗିଛି। କୋଶ୍ଚିନ୍ କହୁଛି ଫଳ ଲେସର ସେମ୍ 3।
ତାର ଅର୍ଥ କ'ଣ? ଫଳ ଲେସର ସେମ୍ 3, ତାର ଅର୍ଥ 3ଠୁ କମ୍, 3 କିମ୍ବା ତାଠୁ କମ୍ ଫଳ ଗୁଡ଼ିକ କିଏ କିଏ ଆସିପାରିବ? ଆରେ 3 କିମ୍ବା ତାଠୁ କମ୍ ହେଲେ 1, 2, 3, କିଏ କିଏ ଆସିବେ? 1, 2, 3, ଏଇ 3 ଜଣ ହିଁ ଆସିପାରିବେ, 3 କିମ୍ବା ତାଠୁ କମ୍। ତେବେ ଆର ବାରମ୍ବାରତା କେଇଟା ସଂଖ୍ୟା ହେଲା ନା 3ଟା ସଂଖ୍ୟା ଆମେ ଲେଖିବା। ତେବେ ଫଳ ଗୁଡ଼ିକର ବାରମ୍ବାରତା, ଫଳ ଗୁଡ଼ିକର ବାରମ୍ବାରତା, ବାରମ୍ବାରତା ଯେମିତି ଉପରେ ଲେଖୁଥିଲେ, ଇଏ ହେଲା 1, 2, 3, 3। ବର୍ତ୍ତମାନ ବାରମ୍ବାରତା ବାହାରିଗଲା, ଆମେ ଲେଖିବା ସମ୍ଭାବ୍ୟତା। ସମ୍ଭାବ୍ୟତା କହିଲେ ପ୍ରୋବାବିଲିଟି ଅଫ୍ ଲେସର ସେମ୍ 3। ତେବେ 3 କିମ୍ବା ତାଠୁ ସାନ ଯେଉଁ ଫଳ ଗୁଡ଼ିକ ଆସିବେ ତାର ସମ୍ଭାବ୍ୟତା କେତେ? ସମ୍ଭାବ୍ୟତା ହେଉଛି ନା ଫଳ ଗୁଡ଼ିକର ବାରମ୍ବାରତା ବିଭକ୍ତକ ମୋଟ ଫଳ ସଂଖ୍ୟା 6। ଫଳ ଗୁଡ଼ିକର ବାରମ୍ବାରତା 3 ବାଇ ମୋଟ ଫଳ ସଂଖ୍ୟା। ଯଦି ପିଲାମାନେ ଆକୁ କାଟିଦେବା, 3 ଦୁଣେ 6 ହେଇଯିବ, ଉପରେ 1, 1 ବାଇ 2। ତେବେ ଏଇଟା ସରିଗଲା, ନେକ୍ସଟ ନମ୍ବରକୁ ଯିବା। ଆଇଭି ପିଲାମାନେ କୋଶ୍ଚିନ୍ ଅଛି, ଏଠି କ'ଣ ଅଛି ନା 2 ଜଣ ପିଲା ମିଲି ଆଉ ଲିମା ଟେନିସ୍ ଖେଳୁଥିଲେ। ଯଦି ଖେଳରେ ମିଲି ଜିତିବାର ସମ୍ଭାବନା ହୁଏ 0.62, ତେବେ ଲିମା ହାରିବାର ସମ୍ଭାବ୍ୟତା କେତେ? ଆରେ ବାବାରେ, କୋଶ୍ଚିନ୍ କେମିତି ଦେଇଛି ଦେଖିବା ବଳ କଲି। ଯଦି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି, ଇଣ୍ଡିଆ ଜିତିବାର ସମ୍ଭାବନା 70% ହୁଏ, ତେବେ ପାକିସ୍ତାନ ହାରିବାର ସମ୍ଭାବନା କେତେ? ତେବେ 70%, ଓଲଟା କହିଲେ ସେଇଆ। ଅର୍ଥାତ୍ ଆନ୍ସର ଆମର ବାହାରିଗଲା ଲିମା ହାରିବାର ସମ୍ଭାବ୍ୟତା 0.62। କିନ୍ତୁ ତାକୁ ଲେଖିବା କେମିତି ପିଲାମାନେ? ଦେଖ ଆମେ କେମିତି ଲେଖିବା ନା, ଆମେ ଗଣିତରେ କେମିତି ଲେଖିବା? ଆମେ ଲେଖିବା ମିଲି ଜିତିବାର ସମ୍ଭାବ୍ୟତା। ଆଗେ ଲେଖ ମିଲି ଜିତିବାର ସମ୍ଭାବ୍ୟତା କେତେ କିରେ? 0.62। ସରିଲା। ତେବେ ମିଲି ଯେ ଜିତୁଛି 0.62, ତେବେ ଲିମା ଜିତିବାର ସମ୍ଭାବ୍ୟତା କେତେ? ଆମେ ଓଲଟା କରିଦେବା, ଲିମା ଜିତିବାର ସମ୍ଭାବ୍ୟତା। ଆଚ୍ଛା, ମୋଟ ଖେଳକୁ ଆମେ ସବୁବେଳେ 1 ନେଉ, ତା ଦେହରୁ ଯଦି ମିଲି ଜିତିଗଲାଣି ଏତିକି, ଲିମା ଜିତିବ କେତେ? 1 ମାଇନସ୍, ଏଠି 1 ମାଇନସ୍ କରିଦେବା 0.62। କେମିତି ଫେଡ଼ାଣ ହୁଏ ଜାଣିଛ ପିଲାମାନେ? ଏଇଠିକି ଆସିବ 1 ପରେ 2ଟା ଶୂନ ନେଇଯିବ, କାହିଁକିନା ଏକଟା ତାପରେ କିଛି ନାହିଁ, ମାନେ ଦଶମିକ ପରେ 2ଟା ସଂଖ୍ୟା। ଏଠି ତା ତଳେ ଅଛି 0.62, ଫେଡ଼, ଏଠି 1 10 ଯିବ, ଏଠିକି 10, ଏଠି 10, 10ରୁ 2 ଗଲେ 8, ଏଠି 9ରୁ 6 ଗଲେ 3, ଏପଟେ କିଛି ନାହିଁ, ଅଣ୍ଡା, ଅଣ୍ଡାରୁ ଅଣ୍ଡା ଗଲେ ଅଣ୍ଡା, 0.38। ଅର୍ଥାତ୍ ଲିମା ଜିତିବାର ସମ୍ଭାବ୍ୟତା। କିନ୍ତୁ ଆମେ ଜାଣିଛେ ଯେ ଲିମାର ହାରିବାର ସମ୍ଭାବ୍ୟତା ବାହାର କରିବାର ଅଛି। ତେଣୁ ଆମେ ଏଠି ଗୋଟେ କାମ କରିବା, ଜିତିବାର ସମ୍ଭାବ୍ୟତା ଏତିକି ହେଲେ ହାରିବାର ସମ୍ଭାବ୍ୟତା କେତେ? ମନେକର ଜିତିବାର ସମ୍ଭାବ୍ୟତାକୁ ଆମେ ଇ ନେଇଯିବା। କ'ଣ ନେଇଯିବା? E is equal to 0.38। ଜିତିବାର ସମ୍ଭାବ୍ୟତା ନ ଲେଖି ଖାଲି ଲେଖିଦେଲେ ଇ 0.38। ତେବେ ଲିମା ହାରିବାର ସମ୍ଭାବ୍ୟତା ଆମେ ବାହାର କରିବା। ଅତଏବ ଲିମା ହାରିବାର ସମ୍ଭାବ୍ୟତା, ଲିମା ହାରିବାର ସମ୍ଭାବ୍ୟତା ହେଲା ଇ ବାର, ହାରିବାର ଯେ ଜିତିବା ଇ ନେଇଗଲା, ହାରିବାଟା ତାର ହେବ ଓଲଟା ଇ ବାର କେତେ ହେବ ନା 1ରୁ ପୁଣି ଫେର ଦିଅ 0.38 ହେଇଯିବ 0.62। ତେବେ ପୁଣି ଆମକୁ ସେଇଆ ମିଳିଗଲା, ଲିମା ହାରିବାର ସମ୍ଭାବ୍ୟତା 0.62। ନେକ୍ସଟ ନମ୍ବରକୁ ଯିବା। 1 ନମ୍ବର ଭିରେ କ'ଣ କୋଶ୍ଚିନ୍ ଅଛି ପିଲାମାନେ? କୋଶ୍ଚିନ୍ ଅଛି ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଫଳ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା ସ୍ଥିର କର। ତେବେ ଆମେ କ'ଣ କରିବା? ଦୁଇଟା ମୁଦ୍ରାକୁ ଥରେ ପକେଇଦେଲେ, ଏଇଆ ତ କ'ଣ କ'ଣ ସବୁ ଆସିବ ଦେଖିବା। ଲେଖା ଆରମ୍ଭ କରିବା। ଆମେ ଲେଖିବା ଆନ୍ସରରେ ଦୁଇଟି ମୁଦ୍ରାକୁ ଏମିତି ଲେଖିବା, ଦୁଇଟି ମୁଦ୍ରାକୁ କ'ଣ କରିବା ନା ଥରେ ଟସ୍ କଲେ କରାଗଲେ କ'ଣ ହେବ ନା ସମ୍ଭାବ୍ୟ ଫଳାଫଳ ଗୁଡ଼ିକ ପିଲାମାନେ କ'ଣ କ'ଣ ଆସିବ ଆମେ ଦେଖିବା। କ'ଣ କ'ଣ ଆସିବ ନା ଦେଖ, ଦୁଇଟା ମୁଦ୍ରା ପକେଇଲେ ଦୁଇ ଜଣଙ୍କର ହେଡ଼୍ ଆସିପାରେ ନା, ମୁଁ ମନା କରିବା ତାକୁ ଆସିବାକୁ, ସେ ତ ଆସିଯିବ, ଦୁଇଟା ହେଡ଼୍ ଆସିବ। ମନେକର ଦୁଇଟା ହେଡ଼୍ ଆସିଲା, ତମକୁ ସାର୍ ଖାଲି କାହିଁ ହେଡ଼୍ ଆସିବ? ଧର ଫାଷ୍ଟ ହେଡ଼୍ ଆସିଲା, ତାପରଟା ଟେଲ୍ ବି ଆସିପାରେ, ହେଡ଼୍ ଟେଲ୍ ଯୋଡ଼ି ଏମିତି ଆସିବ, ହେଡ଼୍ ହେଡ଼୍ ଆସିପାରେ, ହେଡ଼୍ ଟେଲ୍ ଆସିପାରେ। ସାର୍ କାହିଁକି ଫାଷ୍ଟ ହେଡ଼୍ ପଛ ଟେଲ୍, ଆଗଟା ଟେଲ୍ ତାପରଟା ହେଡ଼୍ ବି ଆସିପାରିବ, ଟେଲ୍ ହେଡ଼୍ ବି ଆସିପାରେ, କିମ୍ବା ଦୁଇଟା ଯାକ ଟେଲ୍ ଟେଲ୍ ଆସିବ। ଆଉ ଯାହା ଆସିଲେ ବି ସବୁ ଏଇ ଜିନିଷ ହେଇଯିବ। ତମେ ଯେମିତିଆ ଟଚ୍ କରୁଛ କର, ୟାରି ଭିତରୁ ଆଉ ବାହାରକୁ ଆସିବ ନାହିଁ। ଅର୍ଥାତ୍ ଫଳ ଗୁଡ଼ିକ ସବୁ ଏଇଗୁଡ଼ା। ତେବେ ମୋଟ ଫଳ ସଂଖ୍ୟା ଆମେ ଦେଖିଦେବା, ଫଳ ଗୁଡ଼ିକ ହେଲା ଏତିକି। ତେବେ ଲେଖିବା ମୋଟ ଫଳ ସଂଖ୍ୟା, ଆକୁ ରଖିଦିଅ ଆ ଭିତରେ। ତେବେ ଲେଖ ମୋଟ ଫଳ ସଂଖ୍ୟା। ଆରେ ମୋଟ ଫଳ କେଇଟା କିରେ? 1, 2, 3, 4। ବର୍ତ୍ତମାନ ସରିଗଲା, ଆମ କାମ ସରିଗଲା। ଏବେ ଯିବା ପ୍ରଶ୍ନକୁ। ପ୍ରଶ୍ନ କହିଛି ଫଳ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା। ଆରେ ବାବାରେ, ଏତେ ବଡ଼ ଲମ୍ବା ଲାଇନଟା ଲାଗିଛି, ତାମାନେ ଫଳ ଆ ଭିତରେ କହିଛି ଗୋଟିଏ ଟି ଥିବ, ସେଇ ଜିନିଷକୁ ଲେଖ।
ଆମେ କହିବା ତାହେଲେ ଠିକ୍ ଅଛି, ତାମାନେ ଫଳ ଅତି କମରେ ଗୋଟିଏ ଟି ଆସିବାର ବାରମ୍ବାର ତ ଆଗେ ଦେଖିଦିଅ, ଅତି କମରେ ଗୋଟେ ଟି ଆସିବ। ତେବେ ଆମେ ଲେଖିବା ଫଳ ଅତି କମରେ କ'ଣ ଆସିବ? ଅତି କମରେ ଗୋଟିଏ ଟି ଲେଖ, ଗୋଟିଏ ଟି ଆସିବାର ବାରମ୍ବାରତା। ଦେଖ, ଏଡ଼େ ବଡ଼ ସଂଖ୍ୟାର ପ୍ରୋବାବିଲିଟି ଲେଖିଲା ବେଳକୁ ଆମକୁ ଅସୁବିଧା ହେବ, ତେଣୁ ଆମେ ଲେଖିଦେବା ଫଳ ଅତି କମରେ ଗୋଟେ ଟି ଆସିବାର ବାରମ୍ବାରତାକୁ ଘଟଣା ଇ ବୋଲି କହିବା। କ'ଣ କହିବା? ଗୋଟେ ଘଟଣା ଇଏ ନା, କିଛି ନା କିଛି ଘଟୁଛି। ଆ ବଦଳରେ ଲେଖିଦେବା ବାରମ୍ବାରତା ହେଉଛି ଘଟଣା ଇ ସମାନ କ'ଣ କ'ଣ ଆସିବ ନା କ'ଣ କ'ଣ ଆସିବ? ଗୋଟିଏ ଟି। ଆ ଭିତରେ ଦେଖିଲ ଗୋଟିଏ ଟି କେଉଁଠି ଅଛି? ଏଠି ଗୋଟେ ଟି ଅଛି, ଏଠି ଗୋଟେ ଟି ଅଛି, ଏଠି ଦୁଇଟା ଟି ଅଛି। ଅତି କମରେ କହିଛି, କମରେ ମାନେ ଅତି ବେଶୀରେ ଅଧିକ ହେଲେ ଚଳିବ, କିନ୍ତୁ କମ୍ ସେ କମ୍ ଗୋଟା ଥିବ। ଆ ଭିତରେ ତ ବିଲକୁଲ ନାହିଁ। ଆ ଭିତରେ ଗୋଟିଏ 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 ଲେଖିଦେବାକୁ HT TH TT। ପିଲାମାନେ ହେଇଗଲା, ଏଇ ତିନିଟା ଆସିଲା। ତେବେ ଘଟଣା ହେଲା ଏତିକି, ଘଟଣାର ବାରମ୍ବାରତା ଏତିକି। ତେବେ ମୋଟ ଫଳ ସଂଖ୍ୟା ଦେଖ ଆର କ'ଣ? ମୋଟ ବାରମ୍ବାରତାର ଯେଉଁ ଫଳ ରହିଛି 1, 2, 3ଟା, କେଇଟା ନା ତିନିଟା। ବର୍ତ୍ତମାନ ଆର ସମ୍ଭାବ୍ୟତା ବାହାର କରିବା। ପ୍ରୋବାବିଲିଟି ଅଫ୍ ଆଉ ଲେଖିବା ଦରକାର ନାହିଁ, ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା, ତା ବଦଳରେ ଆମେ ଖାଲି ଲେଖିଦେବା ପ୍ରୋବାବିଲିଟି ଅଫ୍ ଇ, କାହିଁକିନା ମୁଁ କହିଦେଲି ଏସବୁ ଜିନିଷକୁ ଆମେ ଘଟଣା ଇ ବୋଲି କହିଲେ। ପ୍ରୋବାବିଲିଟି ଅଫ୍ ଇ ର ଅର୍ଥ ହେଉଛି କ'ଣ? ଏଇ ଯେଉଁ ଆସିଛି ଫଳ ଗୁଡ଼ିକ କ'ଣ? ଫଳ ଗୁଡ଼ିକ ସଂଖ୍ୟା ହେଉଛି 3 ବାଇ ମୋଟ ଫଳ ସଂଖ୍ୟା କେତେ? 1, 2, 3, 4। ଏଇ ମୋଟ ଫଳ ସଂଖ୍ୟା ହେଉଛି 4, 3/4। ତେବେ ସରିଲା, ଆମେ ନେକ୍ସଟ ନମ୍ବରକୁ ଯିବା। ଆମେ ଦେଖିବା, ଲେଖିଛି ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି ସ୍ଥିର କର। ଠିକ୍ ଅଛି, ଆମେ କ'ଣ ଲେଖିବା ଆନ୍ସର ନା ଆକ୍ଚୁଆଲି ସମ୍ଭାବ୍ୟତାର ସମଷ୍ଟି ହେଉଛି 1। କେମିତି ନା ଆମେ ଆଗରୁ ଜାଣିଛେ ଯେ ଗୋଟିଏ ପରୀକ୍ଷଣରେ ଘଟଣା ଗୁଡ଼ିକର ଯଦି ଉପାଦାନ ସଂଖ୍ୟା 1 ହେଇଥିବ, ସେଗୁଡ଼ା ହେଉଛି ମୌଳିକ ଘଟଣା। ତେଣୁ ଆମେ ଏଠି ଲେଖିବା କ'ଣ? ଆମେ ଲେଖିବା ମନେକର ଏକ ଘଟଣା ହେଉଛି ଇ। ଆମେ ଲେଖିବା ଗୋଟିଏ ଘଟଣା ହେଉଛି କ'ଣ? ଗୋଟିଏ ଘଟଣା କ'ଣ ନା ଗୋଟିଏ ଘଟଣା ହେଉଛି ଇ। ଯଦି ଇ ଗୋଟିଏ ଘଟଣା ହେଲା, ଏହାର ପରିପୂରକ ଘଟଣାଟି କ'ଣ ହେବ? ଏହାର ପରିପୂରକ ଘଟଣାଟି ହେବ ସମାନ ଇ ବାର। ତେଣୁ ଗୋଟିଏ ଘଟଣା ଯଦି ଇ ହେଲା, ଗୋଟିଏ ଘଟଣା ଯଦି ଇ ହେଲା, ତାର ପରିପୂରକ ଘଟଣାଟି ହେଉଛି ଇ ବାର। ତେବେ ଦୁଇ ଜଣଙ୍କର ସମ୍ଭାବ୍ୟତାର ସମଷ୍ଟି ଆମେ ଦେଖିବା। ତେବେ ଅତଏବ ଲେଖିବା probability of E plus probability of E bar is equal to 1। ତେଣୁ ଉତ୍ତର ଆମେ ଆଗରୁ କହିଦେଇଛେ ଯେ ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି 1। ରେ ପିଲାମାନେ 1 ନମ୍ବର ଲାଷ୍ଟ ଏଇଟା କ'ଣ ଦେଇଛି? କୋଶ୍ଚିନ୍ ଦେଇଛି PE is equal to 0.05 ହେଲେ PE ଉପରେ ବାର କେତେ ସ୍ଥିର କର। ତେବେ ଠିକ୍ ଅଛି, ଆନ୍ସର ଆମେ ଲେଖିବା। ଆନ୍ସର ଆମେ କ'ଣ ଲେଖିବା ପିଲାମାନେ? ଆଗରୁ ଆମେ ଜଷ୍ଟ ଆ ପୂର୍ବରୁ ଦେଖିଥିଲେ PE probability of E plus probability of E ଉପରେ bar is equal to 1, ଏ ଜାଣିଥିଲେ ତ? ବର୍ତ୍ତମାନ PE plus PE ଉପରେ bar is equal to 1। PE ଜାଗାରେ ପକେଇଦେବା ଏତିକି, ସମାନ ଇମ୍ପ୍ଲାଇଜ ଦେଇଦିଅ 0.05 plus PE ଉପରେ bar is equal to 1। ତେଣୁ ଆମେ ଜାଣିଛେ ବର୍ତ୍ତମାନ ଆମକୁ ଏଇପଟରେ ଏଇଟାକୁ ରଖିଦେବାକୁ ପଡ଼ିବ। PE ଉପରେ ବାର ରଖିଦେଲେ ସେପଟରେ ଅଛି 1, ଇଏ ଏପଟରୁ ଯାଇକିରି ସେପଟକୁ ପଳେଇଲା, ମାନେ ମାଇନସ୍ ହେଇଯିବ, ମାଇନସ୍ 0.05। ବର୍ତ୍ତମାନ ପିଲାମାନେ 1ରୁ 0.05 ଫେଡ଼ିଲ, 1ରୁ 00 ପକେଇ ଦିଅ, 0.05 ଫେଡ଼ିଦେଲେ କେତେ ହେବ କିରେ? ନା 10ରୁ 5 ଗଲେ 5, 9କୁ 9, ଏଠି ଅଣ୍ଡାରୁ ଅଣ୍ଡା ଗଲେ ଅଣ୍ଡା। ବର୍ତ୍ତମାନ 0.95। 1 ନମ୍ବର ଏଥିସହିତ ସରିଗଲା। ଏବେ ଯିବା ଆମେ 2 ନମ୍ବରକୁ। କୋଶ୍ଚିନ୍ ଅଛି, କ'ଣ କୋଶ୍ଚିନ୍ ଅଛି ରେ? ଦେଇଛି ଗୋଟା ମୁଦ୍ରାକୁ 30 ଥର ଟସ୍ କଲେ 16 ଥର ଏଚ୍ ପଡ଼ିଲା। କିଛି କାମ ଧନ୍ଦା ନାହିଁ, 30 ଥର ଟସ୍ କରିବା ନୁହଁ? ଆଚ୍ଛା ହଉ, 30 ଥରରୁ 16 ଥର ଏଚ୍ ପଡ଼ିଲା। ତେବେ ପରୀକ୍ଷଣରେ ପ୍ରୋବାବିଲିଟି ଅଫ୍ ଏଚ୍ ଆଉ ପ୍ରୋବାବିଲିଟି ଅଫ୍ ଟି ନିର୍ଣ୍ଣୟ କର। ଠିକ୍ ଅଛି, ଆମେ ଆନ୍ସରରେ କ'ଣ ଲେଖିବା? ଲେଖିବା ମୋଟ ଟସ୍ ସଂଖ୍ୟା, ଲେଖିବା ମୋଟ ଟସ୍ ସଂଖ୍ୟା ଲେଖିଦେବ ରେ। ମୋଟ ଟସ୍ ସଂଖ୍ୟା ସମାନ 30 ଥର ନା କେଇ ଥର ରେ? 30 ଥର ଟସ୍ ପକେଇଛି। ଆଚ୍ଛା, ଏଚ୍ ପଡ଼ିଲା ପିଲାମାନେ ଦେଖ, ଏଚ୍ ପଡ଼ିଲା, ଏଚ୍ ପଡ଼ିଲା, କେଇଥର ଏଚ୍ ପଡ଼ିଗଲା କି? ମାନେ ହେଡ୍ ପଡ଼ିଗଲା 16 ଥର। ଆଚ୍ଛା, ବହୁତ ବଢ଼ିଆ। ତେବେ ଟେଲ୍ କେତେ ପଡ଼ିଲା ନା ଟି ପଡ଼ିଲା। ଟି ପଡ଼ିବାର ବାରମ୍ବାରତା କେତେ କିରେ? ନା 30 ଫେଡ଼ାଣ 16 ସମାନ 14 ଥର। ତେବେ ଟେଲ୍ ଆସିଲା 14, ହେଡ୍ ଆସିଲା 16। ବର୍ତ୍ତମାନ ପ୍ରୋବାବିଲିଟି ଅଫ୍ ହେଡ୍ ବାହାର କରିଦିଅ। କ'ଣ ଆଦିରେ ଅଛି? ପ୍ରୋବାବିଲିଟି ଅଫ୍ ହେଡ୍ ମାନେ କ'ଣ ଜାଣିଛ?
ଏଚ୍ର ବାରମ୍ବାରତା ମାନେ 16 ବିଭକ୍ତକ ମୋଟ ଟସ୍ ସଂଖ୍ୟା ହେଉଛି 30। ସରିଲା। ଆଚ୍ଛା, ଆକୁ 2ରେ କାଟିଦିଅ 8, 2ରେ କାଟିଦେଲେ 15। ଟିକେ ସର୍ଟ କରିଦେବା, 8/15 ଲଘିଷ୍ଠ ହେଇଗଲା। ଠିକ୍ ସେଇଭଳି ଭାବରେ ପିଲାମାନେ ପିଟି ବାହାର କରିଦେବାରେ, ପିଟି ଦେଖିବା। ଟେଲ୍ କ'ଣ ନା ଟି ଆସିବାର ବାରମ୍ବାରତା ହେଉଛି 14 ବିଭକ୍ତକ ମୋଟ ଟସ୍ ସଂଖ୍ୟା ହେଉଛି 30ରେ। ଯଦି 2ରେ କାଟିଦେବା ଆକୁ କେତେ 7, 2ରେ କାଟିଲେ 15, ସମାନ 7/15। ଅତି ସୁନ୍ଦର, ସରିଗଲା ନମ୍ବର 2, ଅତି ସହଜିଆଟା। ଏବେ ଯିବା ନେକ୍ସଟ ନମ୍ବରକୁ। ଏବେ ଦେଖିବା ନମ୍ବର 3। କ'ଣ 3 ଦେଇଛି? ଗୋଟା ମୁଦ୍ରାକୁ 30 ଥର ଟସ୍ କରିବାରୁ, ଟସ୍ କେମିତି କରନ୍ତି ଜାଣିଛ? ଉପରକୁ ଏମିତି ମୁଦ୍ରାକୁ ଧରି ଏମିତି ଏମିତି ପକାନ୍ତି ପିଲାମାନେ ଖେଳରେ, ଯେଉଁ ଟସ୍ ପକାଅ, 30 ଥର ପକେଇଦେଲ ହେଲା, ପକେଇଲାରୁ ଆସିବ କ'ଣ? ମୁଦ୍ରାରେ କ'ଣଟା ଆସିବ? ହେଡ଼୍ ଆସିବ, ନହେଲେ ଟେଲ୍ ଆସିବ। ସେ ଲେଖି ସେଇଆ କହିଛି, ହେଡ଼୍ କେମିତି ଆସିବ, ଟେଲ୍ କେମିତି ଆସିବ? ନା ହେଡ଼୍ର 2 ଗୁଣ ଥର ଟେଲ୍ ଆସିବ, ପ୍ରଶ୍ନରେ ଅଛି। କହିଛି PH ଆଉ PT ନିର୍ଣ୍ଣୟ କର। ଦେଖିବା ପିଲାମାନେ, ପ୍ରଶ୍ନକୁ ଦେଖି ଦେଖି ଆମେ ଉତ୍ତର ଲେଖିଯିବା, ଅତି ସହଜିଆ। କ'ଣ ଲେଖିବା? ଲେଖ ଆନ୍ସର। ଆନ୍ସରରେ କ'ଣ ଆରମ୍ଭ କରିବା ନା ଲେଖ ଗୋଟିଏ ମୁଦ୍ରାକୁ 30 ଥର ଟସ୍ କଲେ, ଲେଖିବା ମୋଟ ଟସ୍ ସଂଖ୍ୟା। ମୋଟ ଟସ୍ ସଂଖ୍ୟା କେଇଥର କରି ଟସ୍ ପଡ଼ିଲା ନା ସମାନ 30 ଥର। ମୋଟ ଟସ୍ ସଂଖ୍ୟା କେତେ? 30 ଥର। ତାପରେ କୋଶ୍ଚିନ୍ ଏଇଠି ଦେଇଛି ଏଚ୍ ଯେତେ ଥର ଆସିଲା ତାର 2 ଗୁଣ ଥର ଟେଲ୍ ଆସିଲା। ଆମେ କହିଲେ ଆରେ ବାବାରେ, ତାମାନେ ଏଚ୍ ଯେତିକି ଥର ଆଇଲା ଟେଲ୍ଟା ଡବଲ୍ ଆଇଲା, ତାମାନେ ଟେଲ୍ଟା ବହୁତ ହେଇଛି। ଏଚ୍ 10 ଥର ହେଲେ ଟେଲ୍ ତା 2 ଗୁଣ ହେଇଯିବ 20 ଥର। ଏଚ୍ ଯଦି 5 ଥର ହେବ ଟେଲ୍ ହେବ 5ରେ 2 ଗୁଣ ଦେବ 10 ଥର। ତାମାନେ ପ୍ରଶ୍ନ କହୁଛି ଟେଲ୍ କେତେ ଥର ଆଇଛି ନା ଏଚ୍ରେ 2 ଗୁଣ ଦିଅ, ଏଚ୍ ଗୁଣନ 2 ମାନେ 2h ଥର, ଏଚ୍ର ଡବଲଟା ହେବ ଟେଲ୍। ସରିଲା। ଆଚ୍ଛା, ବର୍ତ୍ତମାନ ଆମେ ବାହାର କରିବା PH ଆଉ PT। ତେବେ ପିଲା ଆମେ ଦେଖିବା ଏବେ କ'ଣ ଦେଖିବା ନା ମୋଟ ଟସ୍ ହେଉଛି 30 ଥର। 30 ଥର ଆସିଛି କ'ଣ ନା ହେଡ଼୍ ଆଉ ଟେଲ୍। ଆମେ ଲେଖିବା ଆକର୍ଡ଼ିଂ ଟୁ କୋଶ୍ଚିନ୍, ପିଲାମାନେ ଜାଣିଛ according to question head plus tail ସମାନ 30। ଓକେ, ଆଚ୍ଛା ହେଡ଼୍ ତ ହେଡ଼୍ ରହିଛି, ଟେଲ୍ ଆଉ ନ ଲେଖିକିରି ଟି ଜାଗାରେ କ'ଣ ଲେଖିଦେବା? 2h, 2h ହେଲା 30। ପିଲାମାନେ ଭଲ କରି ଦେଖ, ଏଚ୍ ପ୍ଲସ୍ 2h ହେଲା 3h ସମାନ 30। ଇମ୍ପ୍ଲାଇଜ୍ ଏଚ୍ ସମାନ କେତେ ନା 30ରେ 3 ଏପଟରୁ ଗୁଣା ହେଇ ସେପଟେ ଯାଇ ହରା ହେଇଗଲା ରେ, କେତେ ହେଲା 10। ତେବେ ହେଡ଼୍ ଆସିଲା 10 ଥର। ଆଚ୍ଛା ପିଲା, ଯଦି ହେଡ଼୍ ଆଇଲା 10 ତେବେ ଟେଲ୍ କେତେ ଥର ଆସିବ କିରେ? ତମେ ତ ଜାଣିଛ ଟେଲ୍ କେତେ ଥର ଆସିବ। ଟେଲ୍ କେତେ ନା ହେଡ଼୍ରେ 2 ଗୁଣ ଦେବା, 2 ଗୁଣନ ହେଡ଼୍, ହେଡ଼୍ ହେଲା 10 ସମାନ 20 ଥର ଆଇଲା ଟେଲ୍। ସରିଲା। ବର୍ତ୍ତମାନ ହେଡ଼୍ ଆମ ପାଖରେ ଅଛି ଏଠି 10 ଥର, ଟେଲ୍ ଅଛି 20 ଥର। ବର୍ତ୍ତମାନ PH ଆଉ PT ବାହାର କରିବା, ପ୍ରୋବାବିଲିଟି ବାହାର କରିବା। ଆଚ୍ଛା, ପି ଅଫ୍ ଏଚ୍ କ'ଣ ହେବ କିରେ? ଆମେ ଜାଣିଛେ କ'ଣ ଲେଖିବା, ଉପରେ କ'ଣ ଲେଖିବା ନା ଏଚ୍ର ଯେଉଁ ବାରମ୍ବାରତା ଆସିବ ତା ଛଡ଼େ ଲେଖିବା ଟସ୍ ସଂଖ୍ୟା। ଲେଖ ଏଚ୍ର ବାରମ୍ବାରତା ବାଇ ମୋଟ ଟସ୍ ସଂଖ୍ୟା, ମୋଟ ଟସ୍ ସଂଖ୍ୟାରେ ହେଇଗଲା। ପିଲାମାନେ, ଏଚ୍ର ବାରମ୍ବାରତା କେତେଥର ନା 10, ବାବା 10। ମୋଟ ଟସ୍ ସଂଖ୍ୟା କେତେ ଲେଖିଦେଇଛ ଉପରେ 30। ଦେଖ ପିଲାମାନେ, 10ର ଅଣ୍ଡାକୁ ଆର ଅଣ୍ଡା କାଟିଦିଅ, ରହିବ 1/3। ସରିଗଲା ପିଲେ। ଆଚ୍ଛା, ତାପରେ ପିଟି ବାହାର କରିବା, ଛାଡ଼ିବାନି, କୋଶ୍ଚିନ୍ ଦେଇଛି PT, probability of T. ଠିକ୍ ସେହିପରି ଟିର ବାରମ୍ବାରତା, ଟିର ବାରମ୍ବାରତା ବିଭକ୍ତକ ମୋଟ ଟସ୍ ସଂଖ୍ୟା। କ'ଣ ଲେଖିବା? ମୋଟ ଟସରେ ମୋଟ ଟସ୍ ସଂଖ୍ୟା, ମୋଟ ଟସ୍ ସଂଖ୍ୟା। ଟିର ବାରମ୍ବାରତା କେତେ କିରେ? ଟି କେତେଥର ଆସିଛି? ଟି ହେଲା 20, ମୋଟ ସଂଖ୍ୟା ହେଲା 30। ପୁଣି ଦେଖ ସାଇଡ୍ ଅଣ୍ଡା, ଅଣ୍ଡା କଟିଲା 2/3। ନମ୍ବର 3 ଆମର ହେଇଗଲା କମ୍ପ୍ଲିଟ୍। ଯିବା ଏବେ ନମ୍ବର 4। ନମ୍ବର 4, 4ରେ କ'ଣ ଦେଇଛି ରେ? ଗୋଟା ଲୁଡୁ ଗୋଟିକି 30 ଥର ଗଡ଼େଇଲେ କ'ଣ କ'ଣ ଆସିବ? ସେଇଆ ତ ଆସିବ, କ'ଣ ଯାହା ଅଛି ତା ଆସିବ। 4 ଥର ଆସିଲା 1, 5 ଥର ଆସିଲା 2, 6 ଥର ଆସିଲା 3, 7 ଥର ଆସିଲା 4, 8 ଥର ଆସିଲା 5, ଆଉ 6 କେତେ ଥର ଆଇଛି ବାହାର କର, ତାର ସମ୍ଭାବ୍ୟତା ବାହାର କର। ଏଇ ତ ପ୍ରଶ୍ନ, ଆଉ କ'ଣ? તે ପିଲେ ଆମେ ଷ୍ଟାର୍ଟ କରିଦେବା। ଷ୍ଟାର୍ଟରେ କ'ଣ ଲେଖୁ? ଭାରି ସହଜିଆ କୋଶ୍ଚିନ୍ ଗୁଡ଼ା, ତମମାନେ ଆରାମସେ କରିଦେବ। ମୋଟ କେଇଥର ଗଡ଼େଇଛେ ଲୁଡୁକୁ ନା 30 ଥର। ଆମେ ଲେଖିଦେବା ମୋଟ 30 ଥର ଗଡ଼େଇ ପରୀକ୍ଷା କରିଛେ। ଲେଖିବା ମୋଟ ପରୀକ୍ଷଣ ସଂଖ୍ୟାରେ, ପରୀକ୍ଷଣ ସଂଖ୍ୟା। ତେବେ ମୋଟ କେଇଥର ପରୀକ୍ଷା କରିଛେ ନା 30 ଥର। ପିଲାମାନଙ୍କର ଡାଉଟ୍ ଅଛି, ଲେଖା ତ ହେଇଛି 30 ଥର, ଆଉ କିଏ କ'ଣ ଆସିଲା ଲେଖିଦେବା।
ତେବେ 1 ଆସିଲା 4 ଥର, ଆମେ ଲେଖିବା 1ର ବାରମ୍ବାରତା। କ'ଣ ଲେଖିବା? 1 ବାରମ୍ବାରତା ସମାନେ 4 ଥର। ଆରେ 1 ଗୁଡ଼ା କ'ଣ ଏତେ ଆଉଛି ମ? ତାପରେ 2 ଆଇଛି 5 ଥର, ଲେଖିବ 2ର ବାରମ୍ବାରତା, ଖାଲି ଗାର ମାରିଦେଲି, 5 ଥର। ତେବେ ଦେଖିବା 3ର ବାରମ୍ବାରତା କେତେ କିରେ? 6 ଥର। 4ର ବାରମ୍ବାରତା 7 ଥର। ଆବେ ଦେଖିବ ଲେଖିବ, ଆଦେହରୁ ଟିପିଦେବ ଖାଲି। ଲେଖ 5ର ବାରମ୍ବାରତା 8 ଥର। ତେବେ ମୋଟ କେଇଥର ଆଇଲା କିରେ? 1, 2, 3, 4, 5 ମିଶେଇ ଦିଅ, 8 7 15, 6 21, 5 26, 4 30 ଥର। ଆରେ ବାବାରେ, 30 ଥର ଏମାନେ ମିଶିକିରି ହେଇଗଲେ। ଆଉ ବାକି ଯାହା ବଞ୍ଚିଲା 6ର ବାରମ୍ବାରତା। ଆରେ 30ରୁ ତ 30 ଥର ପଡ଼ିଗଲେ, 6 ଜମା ଆସିନି ନୁହଁ। ଆଉ କେମିତି ଲୁଡୁ ଗଡ଼ଉଥିଲ କିରେ? ଅତି ଦୁର୍ବଳ ଖେଳାଳିଟା ହେଇଥିବ ନୁହଁ। ଆମେ ଲେଖିବା 6ର ବାରମ୍ବାରତା, 6ର ବାରମ୍ବାରତା, ବାରମ୍ବାରତା ହେଇଗଲା, ବାରମ୍ବାରତା, 6ର ବାରମ୍ବାରତା ହେଲା କେତେ? 30ରୁ 30 ଗଲା 0, ଏବେ 0 ରହିଲା। ବର୍ତ୍ତମାନ ଲେଖିବା 6 ଆସିବାର ସମ୍ଭାବ୍ୟତା। ସମ୍ଭାବ୍ୟତା ମାନେ କ'ଣ କିରେ? ପ୍ରୋବାବିଲିଟି ଅଫ୍ 6। ଆମେ ଲେଖିଦେବା ଏଠି, ତମେ ତଳକୁ ଲେଖିବ, ମୁଁ ଏଠି ଏଇ ସିଧା ଲେଖିଦେଉଛି ପ୍ରୋବାବିଲିଟି ଅଫ୍ 6। 6 ଆସିବାର ବାରମ୍ବାରତା କ'ଣ? 6ର ସମ୍ଭାବ୍ୟତା କେମିତି ବାହାରିବ ନା ଆମେ ଲେଖିବା କ'ଣ ନା 6ର ବାରମ୍ବାରତା, 6ର ବାରମ୍ବାରତା ବିଭକ୍ତକ ମୋଟ ପରୀକ୍ଷଣ ସଂଖ୍ୟା, ମୋଟ ପରୀକ୍ଷଣ ସଂଖ୍ୟା। ସଂଖ୍ୟାରେ କ'ଣ ହେଲା କିରେ? 6ର ବାରମ୍ବାରତା କ'ଣ ନା ଅଣ୍ଡା 0 ବିଭକ୍ତକ ମୋଟ ପରୀକ୍ଷଣ ସଂଖ୍ୟା 0। ସରିଲା, ହେଇଗଲା 0 ବାଇ ସମଥିଙ୍ଗ। 0 ତଳେ ଯିଏ ଆସିବ ସେ ଧ୍ୱଂସ ପାଇଯିବ, ସମାନ 0 ହେଇଗଲା। ହରିବୋଲ। ବର୍ତ୍ତମାନ probability of 6 is equal to 0। ଏବେ ଦେଖିବା ନମ୍ବର 5। ଦେଖିବା 20ଟି ଚାରା ଗଛ ଲଗାଗଲା, ସେଥିରୁ 8ଟି ଚାରା ଗଛ ବଞ୍ଚିଲା, ଅବଶିଷ୍ଟ ମରିଗଲା। ତେବେ ପ୍ରଶ୍ନ କହୁଛି ମରିଯାଇଥିବା ଗୋଟିଏ ଚାରା ଗଛର ସମ୍ଭାବ୍ୟତା କେତେ? ଏତିକି ତ ପ୍ରଶ୍ନ। ଦେଖିବା କେମିତି କ'ଣ ସମ୍ଭାବ୍ୟତା ରହୁଛି। ଆମେ ଲେଖିବା ଆନ୍ସର ଆରମ୍ଭ କରିବା। ଆନ୍ସର ହେଲା 20ଟି ଚାରା ଗଛ ଲଗାଗଲା। ଲେଖିବା ଆମେ ଚାରା ଗଛ ଲଗାଯାଇଥିଲା, ଚାରା ଗଛ ଲଗାଯାଇଥିଲା କେଇଟା କିରେ ଲଗେଇଥିଲ? 20ଟି। ଖାଲି ଗଛ ଲଗେଇଦେଲେ ହେବନି, ପାଣି ଦେବାକୁ ପଡ଼ିବ। ସେଥିପାଇଁ ବଞ୍ଚିଲା ସେଥିରୁ ଚାରା ଗଛ ବଞ୍ଚିଲା, ହେଲା। ବଞ୍ଚିଥିବା ଚାରା ଗଛ ସଂଖ୍ୟା ଲେଖିଦିଅ, ବଞ୍ଚିଥିବା ଚାରା ଗଛ ସଂଖ୍ୟା କେଇଟା କିରେ? କେଇଟା ବଞ୍ଚିଲା? 8ଟା, ବାକି ମରିଗଲା ନୁହଁ। ପାଣି ଦେଇନଥିବ, ମରିବନି, ମୋବାଇଲ ଦିନ ରାତି ଖେଳିବ। ତାପରେ ଲେଖିବା ମରିଗଲା କେତେ ନା ମରିଯାଇଥିବା ଚାରା ଗଛ ସଂଖ୍ୟାରେ ଲେଖ ଏଠି ମରି ଯାଇଥିବା କ'ଣ ଚାରା ଗଛ ସଂଖ୍ୟା କେଇଟା ମରିଗଲା ନା ଦେଖ 20ଟାରୁ 8ଟା ମଲା, 8ଟା ବଞ୍ଚିଲା, ଆଉ ବାକି ମରିଯାଇଥିବ। 20 ଫେଡ଼ାନା 8 ସମାନ କେଇଟା ନା 12ଟା ହେଲା, ମରିଗଲା, ସରିଲା। ବର୍ତ୍ତମାନ ଏଇ ଯେଉଁ ମଲା ଗଛର ସମ୍ଭାବ୍ୟତା ବାହାର କରିବା। ସମ୍ଭାବ୍ୟତା କେମିତି ବାହାର କରିବା? ଆମେ ପି ଲେଖିକି ଲେଖିବା, ପ୍ରୋବାବିଲିଟି ଅଫ୍ ମରିଯାଇଥିବା ଚାରା ଗଛ ସଂଖ୍ୟା। ଏତେ ବଡ଼ ଲେଖିବା, ପ୍ରୋବାବିଲିଟି ଅଫ୍ ଲେଖିବା ମରିଯାଇଥିବା ଚାରା ଗଛ ସଂଖ୍ୟା। ଏତେ ବଡ଼ ଲେଖିଲା ବେଳକୁ ନାଟକ ନାଁ ଭଳିଆ ହେଇଯାଉଛି। ଆମେ ଗୋଟେ କାମ କରିବା, ମରିଯାଇଥିବା ଚାରା ଗଛ ସଂଖ୍ୟାକୁ ଆମେ ଏଠି ଇ ଲେଖିଦେବା। କ'ଣ ଲେଖିଦେବା? ଇ। ତା ମାନେ ତା ବଦଳରେ ଆମେ କ'ଣ ପକେଇ ଦେଇପାରିବା? ଇ ପକେଇଦେବା। ତେବେ ପ୍ରୋବାବିଲିଟି ଅଫ୍ ଇ ତାର ଅର୍ଥ କ'ଣ? ମରିଯାଇଥିବା ଚାରା ଗଛ ସଂଖ୍ୟା, ଚାରା ଗଛର ମରିଯାଇଥିବା ଚାରା ଗଛ ସଂଖ୍ୟା ବିଭକ୍ତକ ମୋଟ ଗଛ ସଂଖ୍ୟା। ମୋଟ କେଇଟା ଗଛ ଲାଗିଥିଲା କିରେ? 12 ବାଇ 20। ସରିଲା, ଆଉ କିଛି ଯାତ୍ରା କରିବାନି। ଆକୁ 4 କାଟିଦେଲେ ଏଇଟା ହେଲା 3, 4 କାଟିଦେଲେ 5, ସମାନ 3 ବାଇ 5। ଅତଏବ ମରିଯାଇଥିବା ଚାରା ଗଛ ସଂଖ୍ୟାର ସମ୍ଭାବ୍ୟତା ହେଉଛି 3 ବାଇ 5।